ଆସିଲା ସୁଭଦ୍ରା ଯୋଜନାର ଏସ୍ଓପି। ରାକ୍ଷୀ ପୂର୍ଣ୍ଣିମା ଏବଂ ମହିଳା ଅନ୍ତର୍ଜାତୀୟ ଦିବସରେ ମିଳିବ ସୁଭଦ୍ରା ଡେବିଟ୍ କାର୍ଡ। 21 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ମହିଳା ହେବେ ଉପକୃତ। ଗୃହରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବିଜେଡିର ପ୍ରତିକ୍ରିୟା, ଭୋଟ ହାତେଇବାକୁ ପ୍ରତିଶ୍ରୁତି ଦେଇ ଏବେ କରିଛନ୍ତି ପ୍ରତାରଣା। 50,000 କହିଥିଲେ, ଦେଉଛନ୍ତି ମାତ୍ର 10,000। କଂଗ୍ରେସ କହିଲା, ସ୍ୱପ୍ନ ଦେଖାଇ ଠକିଦେଲେ। ସରିଲା ରତ୍ନଭଣ୍ଡାରରୁ ସିନ୍ଦୁକ ଆଲମିରା ସ୍ଥାନାନ୍ତର ପ୍ରକ୍ରିୟା। ନୀଳାଦ୍ରି ମ୍ୟୁଜିୟମ ନିକଟ ସ୍ୱତନ୍ତ୍ର ଗୃହରେ ରହିଲା। କାମ ସାରି ଶ୍ରୀମନ୍ଦିରରୁ ବାହାରିଲେ 11 ଜଣିଆ ପ୍ରତିନିଧି ଦଳ। ଆରମ୍ଭ ହେଲା ସାଧାରଣ ଦର୍ଶନ। ଏସ୍ଓପି ଅନୁଯାୟୀ ଖୁବ୍ ଶୀଘ୍ର ସ୍ଥିତି ଯାଞ୍ଚ କରି କରାଯିବ ମରାମତି କାର୍ଯ୍ୟ। ଏଏସ୍ଆଇକୁ ଦିଆଯିବ ସୂଚନା। ରାଜ୍ୟରେ ବନ୍ଦ ହେବ ଡାନ୍ସ ବାର୍। ମଦମୃତ୍ୟୁ ଆଲୋଚନା ବେଳେ ଅବକାରୀ ମନ୍ତ୍ରୀଙ୍କ ଘୋଷଣା। ସ୍କୁଲ, କଲେଜ ଏବଂ ମନ୍ଦିର ନିକଟରେ ରହିବନି ମଦ ଦୋକାନ। ବିଜେଡିର କଟାକ୍ଷ, ଏଠି ବାର୍ ବନ୍ଦ କରି ଦିଲ୍ଲୀରେ ଡାନ୍ସ ବାର୍ରେ ବସିଲେ କିଛି ଲାଭ ନାହିଁ କହିଲେ ବିଧାୟକ। କର୍ମଚାରୀଙ୍କ ବିଷୟରେ ଚିନ୍ତା କରିବାକୁ ଦାବି। ଆକ୍ସନ ମୋଡ୍ରେ ବଲାଙ୍ଗୀର ପୋଲିସ। ଜେଲ୍ରେ ଗ୍ୟାଙ୍ଗୱାର ଖବର ପରେ ବଡ଼ ଧରଣର ରେଡ୍। ଏସ୍ପିଙ୍କ ନେତୃତ୍ୱରେ ଚଢ଼ାଉ କଲେ 2 ପ୍ଲାଟୁନ୍ ଫୋର୍ସ। ବିଭିନ୍ନ ସେଲ୍ରୁ ବିପୁଳ ନିଶାଦ୍ରବ୍ୟ ଜବତ। ଜେଲ୍ କର୍ମଚାରୀଙ୍କ ହାତ ଥିବା ସନ୍ଦେହ। ଜେଲ୍ ସୁପରିଣ୍ଟେଣ୍ଡେଣ୍ଟଙ୍କ ପ୍ରତିକ୍ରିୟା, ଗେଟ୍ ଦେଇ ନୁହେଁ ବାହାରୁ ଫିଙ୍ଗୁଛନ୍ତି ଲୋକେ। ପରିତ୍ୟକ୍ତ କଟକ ରେଭେନ୍ସା କଲେଜିଏଟ୍ ସ୍କୁଲର ନେତାଜୀ ହଷ୍ଟେଲ। 11 ନମ୍ବର ରୁମ୍ରେ ରହୁଥିଲେ ମହାନ ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷ। ପରିସରରେ ଜଙ୍ଗଲ ସହିତ ଭାଙ୍ଗିଲାଣି ନେତାଜୀଙ୍କ ରୁମ୍। ଛାତ୍ର ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କ ଅସନ୍ତୋଷ। ଏଏସ୍ଆଇ ସହ ଆଲୋଚନା ପରେ ପଦକ୍ଷେପ ନେବାକୁ ମେୟରଙ୍କ ପ୍ରତିଶ୍ରୁତି। କୋଟିପତି ରେଞ୍ଜର ବିଭୁଦାନନ୍ଦ ମିଶ୍ର ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ଓଡ଼ିଶା ସମେତ ବାହାରେ ବି ରହିଛି ବାବୁଙ୍କର ଫ୍ଲାଟ୍। ଫ୍ଲଟ୍, ନଗଦ ଟଙ୍କା, ବୀମା ଜମା, ବିରାଟ ଫାର୍ମ ହାଉସ୍ ଜବତ। ମୟୂରଙ୍କୁ ନେଲା ବନ ବିଭାଗ। ସେପଟେ ଓଏସ୍ଆରଟିସି ଚିଫ୍ ଆକାଉଣ୍ଟସ୍ ଅଫିସରଙ୍କ ଘରେ ରେଡ୍। କୋରାପୁଟ ବଜାରରେ ଶ୍ରାବଣ ଛତୁର ପସରା। ଜଙ୍ଗଲରୁ ତୋଳି ବଜାରକୁ ଆଣୁଛନ୍ତି ଆଦିବାସୀ ବେପାରୀ। ସାରା ଓଡ଼ିଶାରେ ଅନ୍ୟ କେଉଁଠି ମିଳୁନଥିବାରୁ ଦର ଆକାଶ ଛୁଆଁ। ପ୍ରଥମ ପର୍ଯ୍ୟାୟରେ କିଲୋ 1000 ଟଙ୍କାରେ ବିକ୍ରି। ଜିଲ୍ଲାର ଗୁପ୍ତେଶ୍ୱର, ବୈପାରିଗୁଡ଼ା ଏବଂ ବନ୍ଧୁଗାଁ ଅଞ୍ଚଳରୁ ବାହାରକୁ ହେଉଛି ରପ୍ତାନୀ।